ନିମ୍ନମାନର ରାସ୍ତା କାମରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଭଲ କାମ ହେବ, ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ଠିକା କାମ ତଦାରଖ କରିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ହେତୁ କେଉଁଠି କାମ 2ରୁ 3 ମାସରେ ନଷ୍ଟ ହୋଇଯାଉଛି ତ କେଉଁଠି ବିଭାଗୀୟ କର୍ମଚାରୀ ଲୋକଙ୍କୁ ଅଭିଯୋଗ ନ କରିବା ପାଇଁ ଧମକ ମଧ୍ୟ ଦେଉଥିବା ଦେଖିବାକୁ ମିଳୁଛି। କିଛି ଠିକାଦାର ଲାଇସେନ୍ସ କରିଦେଇ ଥାର୍ଡ ପାର୍ଟିକୁ ଠିକା ଦେଇ ତାଙ୍କ କମିଶନ ନେଇ ମାଲେମାଲ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କାମ କରାଯାଉଥିବା ସାଇଟ୍ ଦେଖିନଥିବା ବି ପ୍ରକାଶ କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିବା ଦେଖିବାକୁ ମିଳୁଛି। ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଜନ ସଂସ୍ଥା ଦ୍ୱାରା ତମିଆ ଛକରୁ ଅତି ନିମ୍ନମାନର କାମ ହେତୁ କାମ ସାରିବାର 2 ମାସ ମଧ୍ୟରେ ନଷ୍ଟ ହୋଇଯାଇଛି। ସେହିପରି ଗଣ୍ଡାମେଲ ଛକରୁ ଗେର୍ଡା ପ୍ରଧାନମନ୍ତ୍ରୀ ରାସ୍ତାର ପ୍ରଶସ୍ତିକରଣ କାମ କରାଯାଉଥିବା ବେଳେ ବଙ୍ଗୋମୁଣ୍ଡାର ଏ କ୍ଲାସ କଣ୍ଟ୍ରାକ୍ଟର କମଲା ଅଗ୍ରୱାଲ ଠିକା ନେଇଛନ୍ତି। ଗଣ୍ଡାମେଲ ଛକଠାରେ ସୂଚନା ଫଳକରେ ଦିଆଯାଇଥିବା ସୂଚନା ମୁତାବକ କାମ ହେଉନଥିବାରୁ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁନୀଲ ମହାନନ୍ଦଙ୍କୁ ପଚାରିବାରୁ ସେ ଏଷ୍ଟିମେଟ୍ ଚେଞ୍ଜ ହୋଇଯାଇଛି ଓ ନୂଆ ଏଷ୍ଟିମେଟ୍ରେ କାମ ହେଉଥିବା ପ୍ରକାଶ କରିଥିଲେ। ରାସ୍ତା କାମ 25 ଅଗଷ୍ଟ 2024ରୁ ସରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ପାଖାପାଖି 60% କାମ ସରିଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ଆରଡି ଏସଡିଓଙ୍କୁ ଏ ବିଷୟରେ ପଚାରିବାରୁ ମୁଁ ସାଇଟ୍ ଦେଖିନି ଓ ଏଷ୍ଟିମେଟ୍ କାଗଜପତ୍ର ମିଳୁନାହିଁ, ଏଣୁ ମୁଁ ସେ ବିଷୟରେ ବୁଝିକି କହିବି ବୋଲି କହି ଧରାଛୁଆଁ ଦେଉନଥିବା ସହିତ ଫୋନ୍ ଉଠାଉନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏସଡିଓ ସାଇଟ୍ ଦେଖିନାହାନ୍ତି ଓ ଏଷ୍ଟିମେଟ୍ ବିଷୟରେ ଜାଣିନାହାନ୍ତି, ତାହେଲେ କାହା ସ୍ୱାର୍ଥରେ ଏଷ୍ଟିମେଟ୍ ବଦଳାଯାଇଛି? ଯଦି ଏଷ୍ଟିମେଟ୍ ବଦଳାଗଲା, 60% କାମ ସରିବା ପର୍ଯ୍ୟନ୍ତ ସୂଚନା ଫଳକ ବଦଳା ନଯିବା ବିଭାଗୀୟ ଅଧିକାରୀଙ୍କୁ ସନ୍ଦେହ ଘେରକୁ ଆଣୁଥିବା ବେଳେ ବିଭାଗୀୟ ଅଧିକାରୀ ଧରାଛୁଆଁ ଦେଉନଥିବାରୁ ଦାଲ ମେ କୁଛ କାଲା ହେର ପ୍ରମାଣ ଦେଉଛି। ଏଣୁ ପ୍ରଶାସନ ଏ ଦିଗରେ ଟିକିଏ ଧ୍ୟାନ ଦିଅନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।